ପିଉସୀ ବିଶ୍ୱାସରେ ବିଷ ଦେଲା ପୁତୁରା। ବିଶ୍ୱାସରେ ବିଷ ଦେଇ ପିଉସୀର ସବୁ ସାରିଦେଲା ପୁତୁରା। ଘଟଣାକୁ ନେଇ ଚାରିଆଡ଼େ ପଡ଼ିଛି ଚହଳ। ପୁଅ ଭଳି ସ୍ନେହ ଆଦର କରୁଥିଲି, ଜାଣିନଥିଲି ତା ମନରେ ଏମିତି ଥିଲା। ମୋ ପୁତୁରା ମୋର ସବୁ ସାରିଦେଲା। କାନ୍ଦି କାନ୍ଦି ଏମିତି କହୁଛି ପିଉସୀ ମା। ପୁତୁରା କୁଆଡ଼େ ପିଉସୀ ମା ବିଶ୍ୱାସରେ ବିଷ ଦେଇ ପିଉସୀର ସବୁ ଲୁଟି ନେଇଛି। ଏବେ ମୁଣ୍ଡରେ ହାତ ଦେଇ କାନ୍ଦୁଛି ପିଉସୀ ମା। କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଅଧୀନ ମୋଗଲପାଟଣାରେ ଘଟିଛି ଏକ ଅଭାବନୀୟ ଘଟଣା। କଥାରେ ଅଛି, ଅଣ୍ଟି ଛୁରୀ ତଣ୍ଟି କାଟେ। ଆଜିର ଯୁଗରେ କାହାକୁ ବିଶ୍ୱାସ କରି ହେଉନାହିଁ, କାରଣ ନିଜ ସମ୍ପର୍କୀୟ ପୁତୁରା ଚକ୍ରାନ୍ତ କରି ପିଉସୀର ଜମିକୁ ହାତେଇଥିବା ଘଟଣା ନଜରକୁ ଆସିଛି। ମାହାଙ୍ଗା ବ୍ଲକ ପାଇକରାପୁର ପଞ୍ଚାୟତ ବ୍ରାହ୍ମଣ ମଣି ଜୋରି ଗ୍ରାମର ଅକ୍ଷୟ କୁମାର ବେହେରାଙ୍କ ପତ୍ନୀ ଶାନ୍ତିଲତା ବେହେରାଙ୍କର ମୋଗଲପାଟଣା ଗ୍ରାମରେ ନିଜ ବାପ ଘରେ 22 ଡିସମିଲ ଜମିରେ ତାଙ୍କ ନାମ ରହିଛି। ନିଜର ଝିଅ ବିବାହ ଯୋଗୁଁ ତାଙ୍କର ଜମିକୁ ତାଙ୍କ ପୁତୁରାକୁ ଦେବା ପାଇଁ 3,15,000 ଟଙ୍କାରେ ବିକ୍ରି ପାଇଁ ଭଦ୍ରଲୋକଙ୍କ ଉପସ୍ଥିତିରେ ଚୁକ୍ତିପତ୍ର ହୋଇଥିଲା ଏବଂ ଏହି ଜମି ବାବଦ ଅର୍ଥକୁ ତିନି କିସ୍ତିରେ ଦେବା ପାଇଁ ସ୍ଥିର ହୋଇଥିଲା। କିନ୍ତୁ ପ୍ରଥମ କିସ୍ତି 1,10,000 ଟଙ୍କା ଭଦ୍ରଲୋକଙ୍କ ଉପସ୍ଥିତିରେ 20/8/2024ରେ ପ୍ରଦାନ କରାଯାଇଥିଲା। ଆଉ ଦୁଇଟି କିସ୍ତି ଦେବାର ରହିଥିଲା। ହେଲେ ପିଉସୀର ଟଙ୍କା ଜରୁରୀ ଥିବାରୁ ସେ 2000 ଟଙ୍କା ଆଣିବାକୁ ପୁତୁରା ନିକଟକୁ ଯାଇଥିଲେ। କିନ୍ତୁ ପୁତୁରା ଦିଲୀପ କୁମାର ବେହୁରା କୌଶଳ କରି 2000 ଟଙ୍କା ବଦଳରେ 2,05,000 ଟଙ୍କା ଏକ ସାଧା କାଗଜରେ ଲେଖି ଶାନ୍ତିଲତାଙ୍କ ଦସ୍ତଖତ ହାତେଇଥିବା ଶାନ୍ତିଲତା ଭଦ୍ରେଶ୍ୱର ଥାନାରେ ଅଭିଯୋଗ କରିଥିବା ଗଣମାଧ୍ୟମକୁ କହିଛନ୍ତି। କିନ୍ତୁ ଦିଲୀପ ଦୁଇଥରରେ ଅବଶିଷ୍ଟ 2,05,000 ଟଙ୍କା ଦେବା ପାଇଁ ଚୁକ୍ତି ଥିବାବେଳେ କିପରି ଭାବେ ଏକାଥରକେ ଏତେ ଟଙ୍କା ଦେଲେ, ତାହାକୁ ନେଇ ଉଠୁଛି ବଡ଼ ପ୍ରଶ୍ନ। ଚୁକ୍ତିପତ୍ର ଅନୁଯାୟୀ ଥାନା ବାବୁ ଓ ଭଦ୍ରଲୋକଙ୍କ ଉପସ୍ଥିତିରେ ବକେୟା 2,05,000 ଟଙ୍କା ଶାନ୍ତିଲତାକୁ ଦିଲୀପ ଦେବାର ଥିଲା। ହେଲେ ସମ୍ପର୍କର ଆଳ ଦେଖାଇ ମାତ୍ର 2000 ଟଙ୍କା ଦେଇ 2,05,000 ଟଙ୍କାରେ ଦେଇଥିବା ଏକ ଦସ୍ତଖତ କୌଶଳ କରି ଦିଲୀପ ଶାନ୍ତିଲତାଙ୍କ ଠାରୁ ହାତେଇଥିଲା, ଯାହାଫଳରେ ଶାନ୍ତିଲତା ଦ୍ୱିତୀୟ ଥର ପାଇଁ ଭଦ୍ରେଶ୍ୱର ଥାନାରେ ଅଭିଯୋଗ କରିଥିଲେ। ଯାହାକୁ ନେଇ ଥାନା ପକ୍ଷରୁ ଉଭୟ ପକ୍ଷକୁ ଡକାଇ ଭଦ୍ରଲୋକଙ୍କ ସହାୟତାରେ ସମାଧାନ କରାଯିବାକୁ ଚାହିଁଥିଲେ। ହେଲେ ପୁତୁରା ଦିଲୀପ ଓ ତାଙ୍କ ମା କଥାକୁ ବେଙ୍ଗଳାଇବା ସହ ସଭା ମଝିରୁ ଉଠି ଆସିଥିଲେ। ପୁତୁରା ଦିଲୀପ ଅତି ଚତୁରତା ଓ ତରବରିଆ ଭାବେ ଜମି ହାତେଇଥିବା ଆଲୋଚନା ସମୟରେ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ପ୍ରଥମ ଚୁକ୍ତିପତ୍ରରେ ସାକ୍ଷୀ ଓ ଦ୍ୱିତୀୟ ଚୁକ୍ତିପତ୍ର କେହି ସାକ୍ଷୀ ନଥିବା ଏଥିରୁ ଜଣାପଡ଼ୁଛି କି ଦିଲୀପ ତରବରିଆ ଭାବେ ନିରୀହ ପିଉସୀଠାରୁ କୌଶଳ କରି ଦସ୍ତଖତ କରିନେଇଛି, ତାହା ତଦନ୍ତ କଲେ ସତ୍ୟାସତ୍ୟ ଉନ୍ମୋଚନ ହୋଇପାରିବ। ଦିଲୀପ ଦୁଇଥରରେ ଟଙ୍କା ଦେବା କଥା ଏକ ସମୟରେ କେଉଁ ବ୍ୟାଙ୍କ ବା ଏଟିଏମ୍ରୁ ଟଙ୍କା ଉଠାଇ ଶାନ୍ତିଲତାକୁ ଦେଲେ, ଏହାର ଉଚ୍ଚସ୍ତରୀୟ ତଦନ୍ତ କଲେ ଘଟଣାର ପର୍ଦ୍ଦାଫାଶ ହୋଇପାରିବ ବୋଲି କୁହାଯାଉଛି। ଏନେଇ ଥାନା ଅଧିକାରୀ ସନ୍ଧ୍ୟାରାଣୀ ସିଂଙ୍କୁ ଯୋଗାଯୋଗ କରିବାରୁ ଅଭିଯୋଗ ପାଇଛି, ସମସ୍ତ ଡକ୍ୟୁମେଣ୍ଟ ଦେଖାଯିବା ପରେ ପ୍ରକୃତ ଘଟଣା କ'ଣ ତାହା ଜଣାପଡ଼ିବ ଓ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ହେଲେ ଆଜକୁ 14 ଦିନ ବିତି ଯାଇଥିଲେ ମଧ୍ୟ ଥାନା ପକ୍ଷରୁ ମାମଲା ରୁଜୁ ନ କରାଯାଇ ଶାନ୍ତିଲତାଙ୍କୁ ବାରମ୍ବାର ଥାନାକୁ ଡକାଇ ନିରାଶ କରିବା ପଛରେ କି ରହସ୍ୟ ରହିଛି, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।